ବିଶ୍ୱ କଲ୍ୟାଣ ନିମନ୍ତେ କିନ୍ନରମାନେ କଲେ ମା ବହୁଚରାଙ୍କ ପୂଜାର୍ଚ୍ଚନା। ଆଜି ସେବାକାରୀ କିନ୍ନର ଟ୍ରଷ୍ଟ ସମ୍ବଲପୁର ପକ୍ଷରୁ ଗୋପାଳମାଳ ପୁରୁଣା ବିଶ୍ୱ ଅଫିସଠାରେ ଆଦିଶକ୍ତି ତଥା କିନ୍ନରମାନଙ୍କ ଇଷ୍ଟଦେବୀ ମା ବହୁଚରା ଦେବୀଙ୍କ ଷୋହଳ ପୂଜା ତଥା ବିଶ୍ୱ କଲ୍ୟାଣ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ପଶ୍ଚିମ ଓଡ଼ିଶା, ଭୁବନେଶ୍ୱର, କଟକ ତଥା ଝାରଖଣ୍ଡ ରାଜ୍ୟରୁ ବହୁ କିନ୍ନରମାନେ ଯୋଗଦାନ କରି ମା ବହୁଚରାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ।
ସମଗ୍ର ବିଶ୍ୱର ମଙ୍ଗଳ ଲାଗି ଇ ପୂଜାଟା କରି ଆସୁଛନ୍ ଦୀର୍ଘ 16 ବର୍ଷ ହେଲା। ଇନର ତାନିଆ ପ୍ରେସିଡେଣ୍ଟ ଯିଏ ଅଛନ୍ ସମ୍ବଲପୁରରେ, ଆଉ ସଂସାରର ସମଗ୍ର ବିଶ୍ୱର ସୁଖ ସମୃଦ୍ଧି ଲାଗି ମା ବହୁଚରା ମାତାଙ୍କର ପୂଜା ଦୀର୍ଘ 16 ବର୍ଷ ହେଲା ତାନିଆ କିନ୍ନର କରି ଆସୁଛନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
କେନ୍ କେନ୍ ସବୁ ଆଇଛନ୍?
30ଟା ଡିଷ୍ଟ୍ରିକ୍ଟରୁ ଆସିଛନ୍ ଇନ। 30ଟା ଡିଷ୍ଟ୍ରିକ୍ଟର କିନ୍ନର ଇନ ଯୋଗଦାନ କରିଛନ୍, ଆସିକରି ମାଙ୍କର ପୂଜା ଅର୍ଚ୍ଚନା କରିଛନ୍ ଆଉ ସମସ୍ତଙ୍କର ମଙ୍ଗଳ ଲାଗି, ସମସ୍ତଙ୍କର ବିଶ୍ୱର କଲ୍ୟାଣ ଲାଗି ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍।
ତେବେ ଏହି ପୂଜାଟି 3 ଦିନ ଧରି ଚାଲିବ। ପରେ ମାଙ୍କ ମେଲାଣି ଶୋଭାଯାତ୍ରା ମଧ୍ୟ ଭବ୍ୟ ଆକାରରେ କରାଯିବ ବୋଲି କିନ୍ନର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପୂଜା ଅବସରରେ ସମସ୍ତ କିନ୍ନର ସମାଜ ଏକତ୍ରିତ ହୋଇଥିଲେ। ସମସ୍ତ କିନ୍ନର ମିଶି ମାଙ୍କ ଆଗରେ ପାରମ୍ପରିକ ସମ୍ବଲପୁରୀ ବାଦ୍ୟରେ ନୃତ୍ୟ କରି ଭକ୍ତମାନଙ୍କୁ ପ୍ରସାଦ ବଣ୍ଟନ ମଧ୍ୟ କରିଥିଲେ। ତା ସହିତ ଏହି ଅନୁଷ୍ଠାନ ପୂଜାରେ ଆଖପାଖ ଅଞ୍ଚଳର ବହୁ ମହିଳାମାନେ ମଧ୍ୟ ଯୋଗଦାନ କରି ମାଙ୍କ ଆଶିଷ ଲାଭ କରିଥିଲେ।
विभिन्न प्रकार का आशीर्वाद है, जो आशीर्वाद को हम वर्णन के तरह पे या आपको दिखा नहीं सकते। हमारे जितने भी दाता जजमान हैं, जिनके घर हम जाते हैं बधाइयाँ लेने या जो अपने दुख लेके, कष्ट लेके आते हैं हमारे पास में, उनका निवारण के लिए हम साल में एक बार माँ का भव्य तरीका से यात्रा करते हैं, पूजा करते हैं और उन लोगों के सुखी समृद्धि कामना करते हैं, क्योंकि हमारा कोई बेटा, हस्बैंड नहीं होता है, तो हम ये दाता जजमान के लिए ही अपना ये पूजा करते हैं।
ତେବେ ଦୀର୍ଘ 16 ବର୍ଷରୁ ଏହି ପୂଜା ସ୍ଥାନୀୟ ଅଞ୍ଚଳରେ କିନ୍ନରମାନେ କରିଆସୁଥିବା କିନ୍ନର ଟ୍ରଷ୍ଟ ପକ୍ଷରୁ ଜଣାପଡ଼ିଛି।
ନମସ୍କାର, ମୁଇଁ ହେଉଛି ପ୍ରୀତି କିନ୍ନର, ଆମ ସେବାକାରୀ କିନ୍ନର ଟ୍ରଷ୍ଟର ଗୋଟେ ମେମ୍ବର ହେ। ଏଇଟା ଆମର ବହୁଚରା ମା ଇ ଯେନ୍ ଆମ ବୈଶାଖ ପୂର୍ଣ୍ଣିମାରେ ଷ୍ଟାର୍ଟ ହେସି, ଯାହାହେଲେ କି ଅଲ୍ ଓଡ଼ିଶାର ଧରିକିନା, କୋରାପୁଟ ଧରିକିନା, ଆମର ଇ ଜାଗାରୁ ଧରିକି ଯେତ୍କି ବି ଅଛନ୍, ବରଗଡ଼, ସୋନପୁର, ବଲାଙ୍ଗୀରରୁ ଧରିକି ସମସ୍ତେ ଅଲ୍ ଓଭର ଇଣ୍ଡିଆର ଯେତ୍କି ଆମର ଓଡ଼ିଶାର ଅଛନ୍, ପଶ୍ଚିମ ଓଡ଼ିଶାର କିନ୍ନରମାନଙ୍କୁ, ଆମର ଗୁରୁମାନଙ୍କୁ, ସମସ୍ତଙ୍କୁ, ଆମ ପରିବାର ଯେତେ ଗୋଟେ ପରିବାର ମେମ୍ବର କୁହାଯାଏସି, ସମସ୍ତଙ୍କୁ ଆମେ ଅନୁରୋଧ ତାଙ୍କୁ ଡାକିଛୁ ଆମର ପୂଜାରେ ସାମିଲ ହେବା ଲାଗି।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।